আরজিকর হসপিটাল থেকে বলছিলাম।
বলুন, কি হয়েছে?
ওর একটু শরীরটা খারাপ হয়েছে, আপনারা কি একটু আসতে পারবেন ইমিডিয়েট?
ଶୁଣିଲେ, ରାତିରେ ଶାନ୍ତିରେ ଶୋଇ ସକାଳୁ ଉଠିଛନ୍ତି ବାପା ମା, ଆଶ୍ୱସ୍ତ ଅଛନ୍ତି, ତାଙ୍କ ଡାକ୍ତରାଣୀ ଝିଅ ଠିକ୍ଠାକ୍ ଅଛି। 9 ତାରିଖ ଦିନ 10ଟା ଭିତରେ ବାପାଙ୍କୁ କଲ୍। ପୂର୍ବ ରାତିରେ ଫୋନ୍ କରି ବାପା ମାଙ୍କ ସହ କଥା ହୋଇଥିଲା ଝିଅ। ଆଉ ତା ପରଦିନ ଆପଣ ଶୁଣୁଛନ୍ତି ଆର୍ଜି କରରୁ ଡାକ୍ତରାଣୀଙ୍କ ଘରକୁ ଯାଇଥିବା ଏ ସେଇ ପ୍ରଥମ କଲ୍ ରେକର୍ଡ।
ওর শরীরটা খারাপ, আমরা ভর্তি করাচ্ছি ওকে, আপনি কি ইমিডিয়েট একটু আসতে পারবেন?
কি হয়েছে কি সেটা বলবেন তো।
সেটা তো ডাক্তাররা বলবে আপনারা এলে। আমরা আপনার নাম্বারটা জোগাড় করলাম, করে জানালাম যে বাড়ির লোক হিসেবে আপনারা একটু তাড়াতাড়ি আসুন।
কি হয়েছে সেটা বলো না তুমি।
পেশেন্ট শরীরটা খারাপ, ভর্তি হয়েছে হসপিটালে, বাকিটা আপনারা এলে ডাক্তার বলবে।
ওর কি জ্বর হয়েছে?
আপনারা একটু আসুন, জলদি চলে আসুন, যত তাড়াতাড়ি পারবেন।
ডাক্তার নেই ওখানে কেউ?
আপনার মেয়েকে আমরা এমার্জেন্সিতে নিয়ে এসেছি, আপনারা আসুন, এসে যোগাযোগ করুন।
ও কি হয়েছিল কি? ও তো ডিউটিতে ছিল।
আপনারা জলদি চলে আসুন, যতটা তাড়াতাড়ি পারবেন।
ନମ୍ବର ଯୋଗାଡ଼ କରି ଫୋନ୍ କରିଛି, ଜଲ୍ଦି ଆସନ୍ତୁ। ନମସ୍କାର, ମୁଁ ବିକାଶ, ଆଉ ଆପଣ ଦେଖୁଛନ୍ତି ଓଡ଼ିଶା ରିପୋର୍ଟର। କେତେ ବିଚଳିତ, କେତେ ଭୟଭୀତ, କେତେ ହତାଶା, କେତେ ନିରାଶା, କେବଳ ପଦିଏ କଥା ଭାଙ୍ଗି ଦେଉଛି ସବୁ ସ୍ୱପ୍ନ, ଉଜାଡ଼ି ଦେଉଛି ଆଶା। ଅସୁମାରୀ ପ୍ରଶ୍ନକୁ ନେଇ ବଢ଼ିଯାଉଛି ହୃତ୍ସ୍ପନ୍ଦନର ତୀବ୍ରତା, ଖନି ମାରିଯାଉଛି ପାଟି। ମା କହୁଛି କ'ଣ ଜ୍ୱର ହେଇଛି, କିନ୍ତୁ ସେପଟୁ ଶୁଭୁଛି ଆପଣ ଜଲ୍ଦି ହସ୍ପିଟାଲ ଆସନ୍ତୁ, ଝିଅ ଆପଣଙ୍କର ବୋଧେ ସୁଇସାଇଡ୍ କରିଛି, ଦେହରୁ ରକ୍ତ ବୋହୁଛି, ଯେତେ ଶୀଘ୍ର ପାରିବେ ଆସିଯାଆନ୍ତୁ, ଆଉ ଡାକ୍ତରଙ୍କ ସହ ଆସିଲେ ଆପଣ ହିଁ କଥା ହେବେ। ଏ କଲ୍ ରେକର୍ଡ ଠିକ୍ 20 ଦିନ ପୂର୍ବର ଦର୍ଶକ ବନ୍ଧୁ, ରାତିରେ ଝିଅର ଦେହକୁ ଭୋକିଲା ଯୌନ ରାକ୍ଷସ ଝୁଣି ଖାଇଦେଇଛି। ଠିକ୍ 40 ମିନିଟ୍ ସେମିନାର ହଲ୍ରେ ରକ୍ତର ସ୍ରୋତ ଭିତରେ ଝିଅ ଜୁଡ଼ୁବୁଡ଼ୁ ହୋଇ ପଡ଼ିଛି। ଆଉ ସକାଳୁ ସୁଇପର ସେ ବିଭତ୍ସ ଡେଡ୍ ବଡିକୁ ଦେଖି ଡାକ ପକାଇଛି। ସୁଇପରର ଡାକରେ ହସ୍ପିଟାଲର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟଙ୍କ ଠାରୁ ଡାକ୍ତର, ନର୍ସ, ଷ୍ଟାଫ୍ ସମସ୍ତେ ଘେରି ରହିଛନ୍ତି ଡେଡ୍ ବଡିକୁ। କ'ଣ ଘଟିଛି, କେମିତି ଘଟିଲା, ରକ୍ତ କେମିତି ଝରୁଛି, ଏସବୁ କିଏ କରିଛି, ସୁଇସାଇଡ୍ ନା ଦୁଷ୍କର୍ମ? ସବୁ ପରେ ଶେଷ କଲ୍ ପରିବାରକୁ ଯାଇଛି, ଝିଅ ସୁଇସାଇଡ୍ କରିଦେଇଥିବା କୁହାଯାଉଛି। ଆଉ ଯେତେବେଳେ ଝିଅର ଏଭଳି ଖବର ଶୁଣି ବାପା ମା ବିଚଳିତ ହୋଇପଡ଼ୁଛନ୍ତି, କ'ଣ ହୋଇଛି କ'ଣ ହୋଇଛି ବାରମ୍ବାର ପଚାରୁଛନ୍ତି। କେଉଁ ବାପା ମା ବା ଏଭଳି ଏକ ଅସମ୍ଭବ କଲ୍କୁ ନେଇ ମନରେ ପ୍ରଶ୍ନ ଆନ୍ଦୋଳିତ କରିବନି? କେଉଁ ବାପା ମା ସହିପାରିବ ଯେ ରାତିରେ ଶୋଇଥିବା ଝିଅଟି ସକାଳୁ କ'ଣ ଏମିତି ଘଟିଗଲା ଯେ ଝିଅ ଉଠୁନି? ହସ୍ପିଟାଲରୁ ଶେଷରେ କଲ୍ ଆସୁଛି, ଶେଷରେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ କଲ୍ କରୁଛନ୍ତି ଆଉ ଜଲ୍ଦି ଆସି ପହଞ୍ଚିଯିବାକୁ କହୁଛନ୍ତି। ସେତେବେଳେ କେବଳ ଗୋଟିଏ ହିଁ ପଦ କଥା କୁହାଯାଉଛି, ଯେତେ ଜଲ୍ଦି ଆସିପାରିବେ ହସ୍ପିଟାଲ ଆସିଯାଆନ୍ତୁ।
শুনুন, আপনাকে তখন বারবার বলছিলাম, ব্যাপারটা হচ্ছে যে আপনার মেয়ে উনি সুসাইড করেছেন হয়তো বা কিছু মারা গেছেন। পুলিশ রয়েছে, আমরা হসপিটালে সবার সামনেই রয়েছি, ফোন করছি, আপনারা যতটা তাড়াতাড়ি পারবেন চলে আসুন।
ଦର୍ଶକ ବନ୍ଧୁ, ଏବେ କେବଳ ମୁଖ୍ୟ ଆସାମୀ ସଞ୍ଜୟ ରାୟ ବନ୍ଧା ହୋଇଛି ଠିକ୍ 9 ତାରିଖ ଠାରୁ। ଯେଉଁ ସଞ୍ଜୟ ରାୟ ଦୁଷ୍କର୍ମ ଘଟାଇ ଯୌନ ଶୋଷ ମେଣ୍ଟାଇ ପୋଲିସର ବାରାକରେ ଶୋଇପଡ଼ିଥିଲା, ସେଇ ହିଁ 9 ତାରିଖରୁ ବନ୍ଧା ହୋଇ ବର୍ତ୍ତମାନ ସୁଦ୍ଧା ଅଛି। ପଶ୍ଚିମବଙ୍ଗ ପୋଲିସ ହାତରୁ ସିବିଆଇ ପାଖରେ ତଦନ୍ତର ଭାର ରହିଛି। ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ଆ ଭିତରେ ବାଦ ପଡ଼ିଛନ୍ତି। ସନ୍ଦୀପ ଘୋଷଙ୍କ ଘରେ ମଧ୍ୟ ସିବିଆଇ ରେଡ୍ କରିଛି। ଏମିତିକି ତୀକ୍ଷ୍ଣ ନଜର ରଖିଛି ସିବିଆଇ। ସନ୍ଦୀପ ଘୋଷଙ୍କର ବାଂଲାଦେଶ ଲିଙ୍କକୁ ନେଇ ମଧ୍ୟ ଖୋଳତାଡ଼ କରୁଛି ସିବିଆଇ। ସେପଟେ ରାଜ୍ୟରେ ଡାକ୍ତରାଣୀଙ୍କ ମୃତ୍ୟୁ, ଆଉ ଏପଟେ ନିଆଁ ଜଳୁଛି। ଆଉ ଏହିସବୁ ଭିତରେ ସାମ୍ନାକୁ ଆସିଛି ମେଡ଼ିକାଲରୁ ସେଦିନ ବାପା ମାଆଙ୍କୁ ଆସିଥିବା ଫୋନ୍ କଲ୍, ଯେଉଁଥିରେ ଉଭୟ ମା ବାପା ବିଚଳିତ ହୋଇପଡ଼ୁଛନ୍ତି। ଆଗକୁ ଯଦି ଏମିତି କିଛି ଅପଡେଟ୍ ଆସେ ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। କେବଳ ଭରସା ଓ ବିଶ୍ୱାସ ରଖିଥାନ୍ତୁ। ରହୁଛି, ନମସ୍କାର।